ବୁନ୍ଦା ଜଳସେଚନର ଉପାଦେୟତା ଅଥବା ଉପକାରିତା। ବୁନ୍ଦା ଜଳସେଚନ ଦ୍ୱାରା ସାଧାରଣତଃ ଫସଲ ଅମଳରେ 30 ଶତକଡ଼ାରୁ 200 ଶତକଡ଼ା ପର୍ଯ୍ୟନ୍ତ ବୃଦ୍ଧି ଘଟିଥାଏ। ପାରମ୍ପରିକ ଜଳସେଚନ ଦ୍ୱାରା ବହୁଳ ମାତ୍ରାରେ ଜଳ ନଷ୍ଟ ହେବାର ସମ୍ଭାବନା ଥାଏ। ଅନାବଶ୍ୟକ ସ୍ଥାନରେ ଜଳସେଚନ ହୁଏ ଏବଂ କିଛି ଜଳ ଅକାରଣରେ ବାଷ୍ପୀଭୂତ ହୋଇଯାଏ। ବୁନ୍ଦା ଜଳସେଚନ ପଦ୍ଧତିରେ 30 ଶତକଡ଼ାରୁ 70 ଶତକଡ଼ା ପର୍ଯ୍ୟନ୍ତ ଜଳ ସଂରକ୍ଷଣ କରାଯାଇପାରେ। ପାରମ୍ପରିକ ପଦ୍ଧତିରେ ସାର ପ୍ରୟୋଗ ଦ୍ୱାରା 30 ଶତକଡ଼ାରୁ 40 ଶତକଡ଼ା ପର୍ଯ୍ୟନ୍ତ ସାର ଅଯଥାରେ ନଷ୍ଟ ହୋଇଥାଏ। ଅଥଚ ବୁନ୍ଦା ଜଳସେଚନ ଜରିଆରେ ତରଳ କିମ୍ବା ଦ୍ରବୀଭୂତ ସାରକୁ ଯଥା ସମୟରେ ଫସଲରେ ପ୍ରୟୋଗ କରାଯାଇ ସମ୍ପୃକ୍ତ 30ରୁ 40 ଭାଗ ସାର ସଞ୍ଚୟ କରାଯିବା ସହ କୃଷି ଶ୍ରମିକ ନିୟୋଜନର ଆବଶ୍ୟକତାକୁ ବି ଏଡ଼େଇ ଦିଆଯାଇପାରେ। ପ୍ରତିଟି ଗଛକୁ ସମାନୁପାତିକ ଜଳସେଚନ ତଥା ଖାଦ୍ୟସାର ପ୍ରୟୋଗ ଦ୍ୱାରା ଗଛଗୁଡ଼ିକର ସମାନୁପାତିକ ବୃଦ୍ଧି ଘଟିଥାଏ ଏବଂ ଫୁଲ ଫଳଗୁଡ଼ିକ ମଧ୍ୟ ସମାନୁପାତିକ ଆକାରରେ ହିଁ ଫଳିଥାଏ। ବୁନ୍ଦା ଜଳସେଚନ ଦ୍ୱାରା ରୋଗ ପୋକର ଭୟ ମଧ୍ୟ ବହୁଳ ପରିମାଣରେ କମିଯାଇଥାଏ। ବୁନ୍ଦା ଜଳସେଚନ ପଦ୍ଧତିରେ ଗଛର ମୂଳରେ ବୁନ୍ଦା ବୁନ୍ଦା କରି ଗଛର ଆବଶ୍ୟକତା ଅନୁଯାୟୀ ଜଳସେଚନ କରାଯାଉଥିବାରୁ କ୍ଷେତରେ ଅନାବନା ଘାସର ପ୍ରାଦୁର୍ଭାବ ବହୁଳ ମାତ୍ରାରେ କମିଯାଇଥାଏ। ପାହାଡ଼ିଆ ଜମି ହେଉ କିମ୍ବା ଗଡ଼ାଣିଆ ଜମି, ଉଚ୍ଚା ନିଚା ଜମି ହେଉ କି ଆବଡ଼ା ଖାବଡ଼ା ଜମି, ସେଥିରେ ସୁବିଧାରେ ଜଳସେଚନ କରିବାକୁ ଏହି ବୁନ୍ଦା ଜଳସେଚନ ପଦ୍ଧତିରେ କିଛି ବି ସମସ୍ୟା ଉପୁଜେ ନାହିଁ। ବୁନ୍ଦା ଜଳସେଚନ ପଦ୍ଧତିରେ ସେଚିତ ହେଇଥିବା ଜଳର 90ରୁ 95 ଭାଗ ଜଳ ଯଥାର୍ଥରେ ଗଛର କାର୍ଯ୍ୟରେ ହିଁ ଆସିଥାଏ। କୃଷକ ଭାଇମାନେ ପାରମ୍ପରିକ ପଦ୍ଧତିରେ ଯେତିକି ଜଳରେ ଗୋଟିଏ ହେକ୍ଟର ଜମିକୁ ଜଳସେଚନ କରୁଥିଲେ, ବୁନ୍ଦା ଜଳସେଚନ ପଦ୍ଧତିରେ ସେତିକି ଉପଲବ୍ଧ ଜଳରେ ସେମାନେ ଗୋଟାଏ ହେକ୍ଟରରୁ ବହୁ ଅଧିକ ପରିମାଣର ଜମିକୁ ଜଳସେଚନ କରେଇ ପାରିବେ। ବୁନ୍ଦା ଜଳସେଚନ ପଦ୍ଧତି ନିମିତ୍ତ କ୍ଷେତରେ ଗଛକୁ ଗଛର ବ୍ୟବଧାନ ଏବଂ ଧାଡ଼ିକୁ ଧାଡ଼ିର ବ୍ୟବଧାନ ଏକ ନିର୍ଦ୍ଦିଷ୍ଟ ଅନୁପାତରେ ରହିଥିବାରୁ ଫସଲ ଅମଳରେ ଯଥେଷ୍ଟ ପରିମାଣରେ ବୃଦ୍ଧି ଘଟିଥାଏ ଏବଂ ଏହାଦ୍ୱାରା କୃଷକ ଭାଇ ଓ ଭଉଣୀମାନେ ବହୁଳ ମାତ୍ରାରେ ଲାଭବାନ ହୋଇଥାନ୍ତି।